ଫସିଗଲେ ଶ୍ରମିକ। ଯେଭଳି ଭାବରେ ଶ୍ରମିକ କୋରାପୁଟର ଜୟପୁର ଅଞ୍ଚଳରେ ଏକ ଖବର ଆସିଛି ଯେ ଦୁଇ ଜଣ ଶ୍ରମିକ ପଥର ଖାଦାନ ତଳେ, ପଥର ତଳେ ଫସିକି ରହିଛନ୍ତି। ଯେତେବେଳେ କାଳବୈଶାଖୀ ବର୍ଷା ହୋଇଥିଲା ଏବଂ ସନ୍ଧ୍ୟାରେ ସେମାନଙ୍କୁ ଛଡ଼ାଯାଇଥିଲା, ଜିଡି କନଷ୍ଟ୍ରକ୍ସନ ନାଁରେ ଅଭିଯୋଗ ଆସିଛି ଯେ କିଭଳି ଭାବରେ ସେମାନଙ୍କୁ ସନ୍ଧ୍ୟାରେ ଛଡ଼ାଯାଉଥିଲା କାମ କରିବାକୁ, କୋଉ ଉପାୟରେ ସେମାନେ କାମ କରୁଥିଲେ, କିଛି ସେଫ୍ଟି ମେଜର ଥିଲା ନା ନାହିଁ। ଜେସିବି ଅପରେଟର ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଫସିକି ରହିଛନ୍ତି। ସ୍ଥାନୀୟ ତହସିଲଦାର ସେ ଜାଗାରେ ପହଞ୍ଚିଛନ୍ତି। କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ ଏ ନେଇ ବର୍ତ୍ତମାନ ସୁଦ୍ଧା ବି ଉଦ୍ୟମ ଜାରି ରହିଛି। ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି। ପଦ୍ମନାଭ, କଣ ରହିଛି ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖରେ ଏ ପ୍ରସଙ୍ଗକୁ ନେଇକି?
ଦେଖନ୍ତୁ ବିକ୍ରମ, ଏଇ ଘଟଣାକୁ ଯେହେତୁ 18 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ତଥାପି ଯେଉଁ ଶ୍ରମିକମାନେ ଯେଉଁ ରହିଛନ୍ତି, ଯେଉଁମାନଙ୍କର ପରିଚୟ ମଧ୍ୟ ମିଳିଛି, ଜଣେ ହେଉଛନ୍ତି ସଞ୍ଜୟ ଦାସ, ଆଉ ଜଣେ ହେଉଛନ୍ତି ଘନଶ୍ୟାମ ଗୁରୁ ବୋଲିକି ଜଣାପଡ଼ିଛି। ଏମାନଙ୍କର ଘର ଦେବଗଡ଼ ବୋଲିକି ମଧ୍ୟ ଜଣାପଡ଼ିଛି। କିନ୍ତୁ ଏମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରି ନାହିଁ। ଉଦ୍ଧାର କାର୍ଯ୍ୟ ଯଦିଓ ଚାଲିଛି, କାହିଁକିନା ଯେହେତୁ ବଡ଼ ବଡ଼ ପଥର ଯେହେତୁ ଖସି ପଡ଼ିଛି ଜେସିବି ଗାଡ଼ି ଗୁଡ଼ିକ ଉପରେ, କାହିଁକିନା ଏ ଦୁଇ ଜଣ ଜେସିବି ଅପରେଟର ହିସାବରେ କାମ କରୁଥିଲେ, ଯେହେତୁ ବଡ଼ ବଡ଼ ଯେହେତୁ ଜେସିବି ପଥର ଗୁଡ଼ିକ ଖସି ପଡ଼ିଛି ଜେସିବି ଉପରେ, ତେଣୁ ଉଦ୍ଧାର କାର୍ଯ୍ୟ କୋଉଠି ନା କୋଉଠି ଗୋଟେ ବାଧାପ୍ରାପ୍ତ ହେଉଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ଜେସିବିକୁ ପଥର ତଳୁ ବାହାର କରାଯାଇଛି, କିନ୍ତୁ ସେଠାରୁ କୌଣସି ଲୋକଙ୍କୁ ଜୀବିତ କିମ୍ବା ମୃତ ଅବସ୍ଥାରେ ଉଦ୍ଧାର କରାଯାଇନି ବା ଠାବ କରାଯାଇପାରିନି। ଆଉ ଗୋଟିଏ ଯୋଉ ବଡ଼ ଜେସିବି ଯୋଉ ପଥର ମଧ୍ୟରେ ଯୋଉ ରହିଛି, ତେଣୁ ତାକୁ ମଧ୍ୟ ବାହାର କରିବାରେ ବହୁତ ସମସ୍ୟା ହେଉଛି। ଯଦିଓ ଓଡ୍ରାଫର ଏକ ଟିମ୍ ସହିତ ବୋରିଗୁମାର ଅଗ୍ନିଶମ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ସମୟ ତଳେ ମଧ୍ୟ ଏଇ ଯୋଉ ଉଦ୍ଧାର କାର୍ଯ୍ୟ ଚାଲି ଥିଲା, ତାହେଲେ ଟିକେ ବ୍ରେକ୍ ଦିଆଯାଇଛି, କାହିଁକିନା ବଡ଼ କ୍ରେନ୍ ଯଦି ନ ଅଣାଯାଏ ତାହେଲେ ଏଇ ଯୋଉ ବଡ଼ ବଡ଼ ଯୋଉ ପଥର ଗୁଡ଼ିକ ଅଛି ଏହାକୁ ହଟେଇବାରେ ମଧ୍ୟ ଅସୁବିଧା ହେଉଛି। ତେଣୁ କ୍ରେନ୍ ମଗାଯାଇଛି, କ୍ରେନ୍ ଆସିବା ପରେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଜାରି ରହିବ। ଅନ୍ୟପଟେ ଦେଖିବା ଡିଡି ଯୋଉ ରହିଛି ବିଲ୍ଡର, ଆ ବିରୁଦ୍ଧରେ ଗୋଟେ ସାଂଘାତିକ ଗୋଟେ ଅଭିଯୋଗ ଆସିଛି, କାହିଁକିନା 2-3 ମାସ ପୂର୍ବରୁ ମଧ୍ୟ ଏପରି ଗୋଟେ ଏଠାରେ ଅଘଟଣ ଘଟିଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ ନାହିଁ। ଆଉ ବୋରିଗୁମାର ଯିଏ ରହିଛନ୍ତି ଏସଡିପିଓ ଏ ଘଟଣାକୁ ମଧ୍ୟ ପୁଷ୍ଟି କରିଛନ୍ତି। ବିନା ସୁରକ୍ଷା ବ୍ୟବସ୍ଥାରେ ଏଠି ଯୋଉ ରହିଛି ପଥରକୁ ଖାଦାନକୁ ଖୋଳାଯାଉଥିଲା, ଫଳରେ ଏତେ ବଡ଼ ଅଘଟଣ ଘଟିଲା। କାହିଁକିନା ଗତକାଲି ମଧ୍ୟ ସେହି ସ୍ଥାନୀୟ ଅଞ୍ଚଳରେ ଯେହେତୁ ପ୍ରବଳ ବର୍ଷା ହେଇଥିଲା କାଳବୈଶାଖୀ କାରଣରୁ, ତେଣୁ ଏଠି ଯଦି ଖୋଳା ଯାଇଥାନ୍ତା ପଥର ତାହେଲେ ଗୋଟେ ବଡ଼ ଗୋଟେ ଅଘଟଣ ଘଟିବାର ମଧ୍ୟ ଆଶଙ୍କା ଥିଲା। କିନ୍ତୁ ଏହାକୁ ନଜରଅନ୍ଦାଜ କରିକି ଡିଡି ବିଲ୍ଡର ପୁଣି ସନ୍ଧ୍ୟା 6ଟା ସମୟରେ ଯେପରି ଭାବରେ ପଥର ଖାଦାନରୁ ଯେପରି ପଥର ଖୋଳୁଥିଲେ, ଏହି ସମୟରେ ଯେହେତୁ ଅଘଟଣ ଘଟିଛି, ଖୋଲାଖୋଲି ଭାବରେ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରାଯାଇଛି, ଆଇନକୁ ଉଲ୍ଲଂଘନ କରାଯାଇଛି।
କିଭଳି ଭାବରେ ସନ୍ଧ୍ୟାରେ କାମ କରିବାକୁ ଅନୁମତି ଦିଆଗଲା? ଡିଡି ବିଲ୍ଡର ଯେଉଁମାନେ ଅଧିକାରୀ ରହିଲେ ସେମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କଣ ଆସୁଛି ପଦ୍ମନାଭ?
ଦେଖନ୍ତୁ ବିକ୍ରମ, ଯେହେତୁ ଡିଡି ବିଲ୍ଡରର ଯେଉଁମାନେ ରହିଥିଲେ, ମ୍ୟାନେଜର ରହିଥିଲେ ଏବଂ ଉଚ୍ଚସ୍ତରୀୟ ଯେଉଁ ପଦ ଯେଉଁମାନେ ରହିଥିଲେ, ଅଧିକାରୀ ଯେଉଁମାନେ ରହିଥିଲେ, ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। କାହିଁକିନା ଗିରଫଦାରୀର ଯେହେତୁ ଭୟ ରହିଛି, ଆଶଙ୍କା ଯେହେତୁ ରହିଛି, ସେମାନେ ଘଟଣାସ୍ଥଳରୁ ଯେହେତୁ ଚମ୍ପଟ ମାରିଛନ୍ତି, ତାଙ୍କର ଅଫିସିଆଲ ଆମେ ଷ୍ଟେଟମେଣ୍ଟ ନେଇପାରୁନୁ। କିନ୍ତୁ ଯେଉଁମାନେ ଛୋଟମୋଟିଆ କର୍ମଚାରୀ ଯେଉଁମାନେ ରହିଥିଲେ ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କର କହିବା କଥା ହେଉଛି, ଯେହେତୁ କମ୍ପାନୀ କର୍ତ୍ତୃପକ୍ଷ କହିଥିଲେ ସେଇ ଆଧାରରେ ହିଁ ପଥର ଖାଦାନରୁ ପଥର ଖୋଳିବା ପାଇଁ ଏଇ ଦୁଇ ଜଣ ଜେସିବି ଅପରେଟର ସେଠାକୁ ଯାଇଥିଲେ। କିନ୍ତୁ ଯେହେତୁ ମ୍ୟାନେଜର ନାହାନ୍ତି, କେଉଁ ଆଧାରରେ ଏବଂ କେଉଁ ପରିସ୍ଥିତିରେ ବିନା ସୁରକ୍ଷା ବ୍ୟବସ୍ଥା କରିକି ସେମାନେ କାହିଁକି ଖୋଳୁଥିଲେ, ତାର ପ୍ରତିକ୍ରିୟା ବା ସେମାନେ କମ୍ପାନୀ କର୍ତ୍ତୃପକ୍ଷର ପ୍ରତିକ୍ରିୟା ମିଳିପାରୁନି। ଘଟଣାସ୍ଥଳରେ ବର୍ତ୍ତମାନ ଜୟପୁର ତହସିଲଦାରଙ୍କ ଠାରୁ ଆରମ୍ଭ କରିକି ଅତିରିକ୍ତ ତହସିଲଦାର, ଏପରିକି ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ପଦ୍ମନାଭ ଯାହା ଆପଣ ସୂଚନା ଦେଉଛନ୍ତି ସେ ଜାଗାରେ ଉପସ୍ଥିତ ରହିଛନ୍ତି। ତହସିଲଦାର, ଆଡିସନାଲ ତହସିଲଦାର, ଆମେ ଯଦି ଦେଖିବା ଉପଜିଲ୍ଲାପାଳ ସେ ଜାଗାରେ ରହିଛନ୍ତି। ବଡ଼ କ୍ରେନ୍ର ଅପେକ୍ଷା ରହିଛି, କେତେବେଳେ ସୁଦ୍ଧା କ୍ରେନ୍କୁ ସେ ଜାଗାକୁ ଅଣାଯିବ ଏବଂ ଯେଭଳି ଭାବରେ ବଡ଼ ବଡ଼ ପଥର ଖଣ୍ଡ ଖସି ପଡ଼ିଛି ଜେସି ମେସିନ୍ ଉପରେ, ଇଏ ଯୋଉ ଦୁଇ ଜଣ ଫସିକି ରହିଛନ୍ତି ଜେସିବି ଅପରେଟର, ସେମାନଙ୍କୁ କେତେବେଳେ ସୁଦ୍ଧା ଉଦ୍ଧାର କରାଯିବ, କ୍ରେନ୍ କେତେବେଳେ ପହଞ୍ଚୁଛି, ଏନେଇ କଣ ଠୋସ୍ ସୂଚନା ରହିଛି ଆପଣଙ୍କ ପାଖରେ?
ବିକ୍ରମ, କ୍ରେନ୍ ମଧ୍ୟ ପହଞ୍ଚିବାରେ ଆହୁରି ଅଧିକା ବିଳମ୍ବ ହେବ, କାହିଁକିନା ଆମେ ମଧ୍ୟ କଥା ହେଉଥିଲୁ, ଯାହାକି ଅତିରିକ୍ତ ତହସିଲଦାର ଯିଏ ରହିଛନ୍ତି ମାନସ ପଟ୍ଟନାୟକ ସାର୍ଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ତାଙ୍କର କହିବା କଥା ହେଉଛି ସେ ଏ ନେଇକରି ଯେଉଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କ୍ରେନ୍ ପଠାଇବାରେ ବିଳମ୍ବ ହେଉଛି। ଏପରିକି ବିଭାଗୀୟ ଯେଉଁ ଅଧିକାରୀ ଯେଉଁ ରହିଛନ୍ତି ନିର୍ବାହୀ ଯନ୍ତ୍ରୀ, ତାଙ୍କ ସହିତ ଯୋଗାଯୋଗ ମଧ୍ୟ ଠିକ୍ରେ ହେଇପାରୁନି, କାହିଁକିନା ସେ ଫୋନ୍ ଯେହେତୁ ଉଠାଉନାହାନ୍ତି, ତେଣୁ କ୍ରେନ୍ ଆସିବାରେ ବିଳମ୍ବ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ତେଣୁ ଉଦ୍ଧାର କାର୍ଯ୍ୟ ନିଶ୍ଚିତ ଭାବରେ ବିଳମ୍ବିତ ହେବ। ଏପରିକି ଉଦ୍ଧାର କାର୍ଯ୍ୟ ବା ଉଦ୍ଧାର ପ୍ରକ୍ରିୟା ସାରିବାକୁ 2ରୁ 3 ଦିନ ମଧ୍ୟ ଲାଗିଯାଇପାରେ ବୋଲିକି ଏପରି ମଧ୍ୟ ସୂଚନା ବର୍ତ୍ତମାନ ମିଳୁଛି। କାହିଁକିନା।
ଏତେ ବଡ଼ ବଡ଼ ପଥର ଖଣ୍ଡ ଯଦି ରହିଛି, ତାକୁ ଯୋଉ ରହିଛି ବର୍ତ୍ତମାନ ଜେସିବି ମାଧ୍ୟମରେ ଉଦ୍ଧାର କାର୍ଯ୍ୟରେ ଯେହେତୁ ଦୁଇଟି ଜେସିବିକୁ ନିୟୋଜନ କରାଯାଇଛି ଏବଂ এই ଦୁଇଟି ଜେସିବି ମାଧ୍ୟମରେ ପଥର ହଟାଇବାରେ ବହୁତ ସମସ୍ୟା ହେଉଛି। ତେଣୁ କ୍ରେନ୍ ଆସିଲେ ହିଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିବ ଏବଂ ଯେହେତୁ କ୍ରେନ୍ ବର୍ତ୍ତମାନ ପହଞ୍ଚିବାରେ ବିଳମ୍ବ ହେଉଛି, ଆଉ ଯେତିକି କ୍ରେନ୍ ପହଞ୍ଚିବାରେ ବିଳମ୍ବ ହେବ, ଉଦ୍ଧାର କାର୍ଯ୍ୟ ମଧ୍ୟ ସେତିକି ବିଳମ୍ବ ହେବ। ବର୍ତ୍ତମାନ ସୁଦ୍ଧା କେବଳ ପଥର ତଳେ ଥିବା ଗୋଟିଏ।
ନିଶ୍ଚିତ ଭାବରେ ସେ ସମୟକୁ ଅପେକ୍ଷା ରହିଛି, କ୍ରେନ୍ କେତେବେଳେ ସୁଦ୍ଧା ଆସି ପହଞ୍ଚୁଛି ସେ ଜାଗାରେ। ଯେତେବେଳେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ସେ ଜାଗାରେ ପହଞ୍ଚିଛନ୍ତି, ତହସିଲଦାର କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, କେତେବେଳେ ସୁଦ୍ଧା କ୍ରେନ୍ ଆସୁଛି ଏବଂ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ହେଉଛି ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ଆମେ ଆଶା କରିବା ଯେଉଁ ଦୁଇ ଜଣ ଜେସିବି ଅପରେଟର ଫସିକି ରହିଛନ୍ତି, ଅତି ଶୀଘ୍ର ସେମାନଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଉ।